ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ, ମନୋଜ ବାବୁ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆପଣ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ଆମେ ଆସିଛୁ ଏଇଟା ମାରାଡାଲ ପାଖରେ, ଏଇଟା ମହାଳସା ନାରାୟଣ ମନ୍ଦିର। ନାରାୟଣ ମନ୍ଦିର ଚାରିପାଖରେ ଆପଣଙ୍କୁ ଦେଖେଇ ଦେଉଛି। ମାମା ବର୍ତ୍ତମାନ ଠାକୁର ଦର୍ଶନ କରିବା ପାଇଁ ଯାଉଛନ୍ତି। ମହାଳସା ନାରାୟଣୀ ମନ୍ଦିର ଏଇଟା, ଏଇଟା ନାରାୟଣୀ ମନ୍ଦିର। ଡୋନେଟ୍ କରିବ ଠାରୁ ଦିଆଯାଇଛି, ସ୍କାନ୍ ଦିଆଯାଇଛି, ଡୋନେଟ୍ କରିବା ପାଇଁ ଟ୍ରଷ୍ଟ ତାଙ୍କର। ଏଠି ମହାଳସା ନାରାୟଣ ମନ୍ଦିରର ଚାରିପାଖର ଦୃଶ୍ୟ ଏଇଟା। ଯେହେତୁ ଆଜି ହେଉଛି ଅଛନ୍ତି। ହେଉଛି ମହାଳସା ନାରାୟଣୀ ମନ୍ଦିରର ଚାରିପାଖର ଏଇଟା ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଆଉ ମନ୍ଦିର କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ପରେ ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ଆପଣ ମଧ୍ୟ ଯଦି ଏ ମନ୍ଦିରକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବସ୍ରେ ବି ଆସିପାରିବେ, କାହିଁକିନା ପଣ୍ଡାରୁ ଏଠୁ 15 କିଲୋମିଟର। ଏଠି ଆଉ ପଞ୍ଜି ବସ୍ ଧରିବେ, ମାର୍ଶାଲ ଷ୍ଟପେଜ ଯଦି ସେଇଠି ଓହ୍ଲେଇବେ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ମୁଖ୍ୟ ଆକର୍ଷଣ। ବହୁତ ପୁରାତନ ଏ ମନ୍ଦିର। ଆଉ ଏଇଟା ମଧ୍ୟ ଦେଖାଉଛି, ଏଇଟା ହେଉଛି ଆପଣଙ୍କର ମନ୍ଦିରର ପୂଜା ଭଣ୍ଡାର। ଦେଖନ୍ତୁ, ବର୍ତ୍ତମାନ ପହଡ଼ ପଡ଼ିବା ସମୟ ହେଇଗଲାଣି, କାହିଁକିନା 12ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଦର୍ଶନ କରିସାରିଲେଣି, ଏବେ ବାହାରିବି। ମାମା ବର୍ତ୍ତମାନ ସେଠି ଦର୍ଶନ କରି ଟିକେ ବସିଛନ୍ତି। ଦେଖନ୍ତୁ, ମୁଁ କହୁଥିଲି ନା ଆପଣ ଏ ମନ୍ଦିର ଏଠି ମୁଖ୍ୟ ଆକର୍ଷଣ ଦେଖିଲେ ମାନେ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ପାଖରୁ ଦେଖିଲେ ବଡ଼ ସୁନ୍ଦର ଲାଗିବ। ଆପଣ ଆସନ୍ତୁ। ଏବେ ଫାଙ୍କା ଅଛି, କାହିଁକିନା 12ଟା ବାକି ସମୟ ହେଲାଣି, ପହଡ଼ କରିବା ସମୟ ହେଲାଣି, ସେଥିପାଇଁ କି ଲୋକ କମିଗଲେଣି। ହେଲେ ସକାଳୁ ସକାଳୁ ଲୋକ ଭିଡ଼ ଥିଲେ। କେତେ ବଡ଼ ଦୀପ ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ, ଏଇଟା କେତେ ବଡ଼ ଦୀପ।
ମତେ ଦେଲେ ମତେ ଦେଖିବ।
ଦେଖନ୍ତୁ, ମାମା ବର୍ତ୍ତମାନ ଠାକୁର ଦର୍ଶନ କରି ଆସନ୍ତି। ଦେଖନ୍ତୁ।